ନମସ୍କାର, ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ଆମେ ଘାଣ୍ଟ। ଘାଣ୍ଟ ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି ଚାଲନ୍ତୁ ଦେଖିବା। ପୋଟଳ, ଆଳୁ, ପୋଇନାଡ଼, କଖାରୁ, ବାଇଗଣ ଘାଣ୍ଟ ପାଇଁ ତ ନିହାତି ଦରକାର। ଚିଙ୍ଗୁଡ଼ି, ବୁଟ। ମସଲା ମୁଁ ନେଇଛି ରସୁଣ ଅଦା ପେଷ୍ଟ କରିଦେଇଛି, ପିଆଜ, ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତେଲ, ମସଲା ଗୁଣ୍ଡ। ଚାଲନ୍ତୁ ବନେଇବା ଆମେ ଘାଣ୍ଟ ପାଇଁ। ଆଳୁକୁ ଆମେ ଭଲ ଭାବେ ଭାଜିକି ରଖିଦେବା। ଆଳୁ ପୋଟଳ ଭାଜିବା ପାଇଁ ମୁଁ ଫାଷ୍ଟ ତେଲ ପକାଇଦେବି। ସୋରିଷ ତେଲରେ ଭାଜିଲେ ତରକାରୀଟା ଭଲ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଫାଷ୍ଟ ଆମେ ପୋଟଳକୁ ପକାଇଦେବା। ସବୁ ପରିବା, ପୋଟଳ, ଆଳୁ, ଆମର ପୋଇନାଡ଼ ଭଲ ଭାବେ ଭାଜିକି ତାକୁ ରଖିଦେବା। ଭାଜିକି ରଖିଲେ ତରକାରୀରେ ସ୍ୱାଦଟା ବହୁତ ଭଲ ଆସିଥାଏ, ଟେଷ୍ଟ। ଦେଖନ୍ତୁ, ଏଇ ଭାବରେ ଆମେ ପୋଟଳ, ଆଳୁ, ପୋଇନାଡ଼କୁ ତେଲରେ ଭଲ ଭାବେ ଭାଜିଦେବା। ଭାଜି ହେଇ ଆସିଲା ପରେ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ଭଲ ଭାବେ ଭାଜି ହେଇ ଆସିଛି। ପୋଇନାଡ଼ ଭାଜି ତେଲରେ ଭାଜିଦେଲେ କ'ଣ ନାଳ ଅଂଶଟା ତା'ର ପଳେଇବ, ତରକାରୀଟା ବହୁତ ଭଲ ଟେଷ୍ଟ ଆସିଥାଏ। ତେଲରେ ଟିକେ ଭାଜିଦେଲେ ଆଳୁ, ପୋଇ, ପୋଟଳ। ଚାଲନ୍ତୁ ଆମେ ବନେଇବା ଏଇଥର ମସଲା। ଫାଷ୍ଟ ତେଲ ପକାଇଦେବା। ମସଲା ପାଇଁ ଆବଶ୍ୟକ ତେଲ ପକାଇଦେବା ଯେତିକି ଦରକାର ଆମର। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। କଲର୍ ହେବା ପାଇଁ ଟିକେ ଚିନି ପକାଇଦେବା। ଏଇଟା ଅପସନାଲ୍, ପକାଇ ପାରନ୍ତି, ପକାଇଲେ ତରକାରୀର କଲର୍ଟା ଭଲ ଆସିଥାଏ। କିଛି ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡଟା ଭଲ କଲର୍ ଆସିଥାଏ। ପିଆଜ ଫାଷ୍ଟ ପକାଇଦେବା। ଭଲ ଭାବେ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ପିଆଜକୁ ଆମେ ଏ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ପିଆଜ ଭାଜି ଚାଲିବା। ବର୍ତ୍ତମାନ ଆମର ପିଆଜ ନାଲି ହେଇ ଆସିଲାଣି। ଆମେ ଅଦା ରସୁଣ ପେଷ୍ଟ ଆଗରୁ କରି ରଖିଥିଲେ, ବର୍ତ୍ତମାନ ତାକୁ ପକାଇଦେବା। ଏଥିରେ ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ଆମର ହେଇ ଆସିଲାଣି। କେତେ ଭଲ କଲର୍ ଆସୁଛି ଦେଖନ୍ତୁ। ତେଲ ଆମର ମସଲାରୁ ଛାଡ଼ି ଆସିଲାଣି। ତେଲ ଆମର ଯେମିତି ମସଲା ଛାଡ଼ି ଆସିଲାଣି, ବର୍ତ୍ତମାନ ଆମେ ହଳଦୀ ପକାଇଦେବା। ହଳଦୀଟା ପଛରେ ପକାଇବା କାରଣ ଆମର ତେଲ ମସଲା ହେଲା ବସିକି ଆମର ଆଉ ତେଲରେ ହଳଦୀ ଲାଗିବନି। ଆଗରୁ ଆମେ ହଳଦୀଟା ପକାଇଦେଲେ ମସଲା ସହିତ ତେଲରେ ପୋଡ଼ିଯାଏ। ମସଲା ପକାଇଦେବା ଆମେ ମିଟ୍ ମସଲା, ଚିକେନ୍ ମସଲା, ଡାଲଚିନି ପାଉଡ଼ର। ଭଲ ଭାବେ ମିକ୍ସ କରିଦେବା। ଅଳ୍ପ ପାଣି ଦେଇଦେବା। ମସଲା ମୁଁ ଟିକେ ପକାଇଛି ଯେହେତୁ ମସଲା ଗୁଣ୍ଡ ଟିକେ ଭଲ ଭାବେ ମିଶିବାକୁ। ଆମେ ଆଉ କିଛି ସମୟ ଭଲ ଭାବେ ମସଲାଟାକୁ ଟିକେ ଭାଜିବା। ମସଲାଟା ଆମର ହେଇ ଆସିଲେ ତାପରେ ମ୍ୟାଗି ମସଲା ଟିକେ ପକାଇବା। ମ୍ୟାଗି ମସଲାଟା ପକାଇଲେ ସ୍ୱାଦଟା ବହୁତ ଟେଷ୍ଟ ଆସିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ମସଲାର ତେଲ ବର୍ତ୍ତମାନ ଆମର ଛାଡ଼ିଗଲାଣି। ଚାଲନ୍ତୁ ଆମେ ବର୍ତ୍ତମାନ ପରିବା ପକାଇବା। ପରିବା ପକାଇକି ଭଲକି ମିକ୍ସ କରିଦେବା। ଆଉ ମୁଁ ଆଗରୁ ତାକୁ ଭଲରେ ତେଲରେ ଭାଜିକି ରଖିଥିଲି। ସବୁ ପରିବାକୁ ପକାଇଦେବା। ମିକ୍ସ କରିକି ସବୁ ପରିବା ପକାଇକି ଆମେ ଭଲ ଭାବେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ। ଭଲ ଭାବେ ମିକ୍ସ କରିଦେବା, ଘାଣ୍ଟି ଦେବା। ସବୁ ପରିବାକୁ ମସଲାରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ସବୁ ମସଲାରେ ମିକ୍ସ କରିଦେଲି। ଆମେ ଭଲ ଭାବେ ଏମିତି କଣ୍ଟିନ୍ୟୁ ଟିକେ ସମୟ ମସଲାଟାକୁ ପରିବା ସହିତ ଆମେ ଯେହେତୁ ମିଶାଇ ଦେଇଛେ, ଟିକେ ସମୟ ଭଲ ଭାବେ କଷେଇବା।
ଆପଣଙ୍କ ହିସାବରେ କମ୍ କମ୍ ବହୁତ କରିପାରନ୍ତି କ୍ୱାଣ୍ଟିଟି। କିଛି ସମୟ ଆମେ ଟିକେ ରେଷ୍ଟ ଛାଡ଼ିଦେବା। ବର୍ତ୍ତମାନ ଦେଖିବା। ଦେଖନ୍ତୁ, କେତେ ଭଲ ଭାବେ ମିଶି ହେଇଛି। ବର୍ତ୍ତମାନ ଆମେ ପାଣି ଦେଇଦେବା। ବର୍ତ୍ତମାନ ଆମେ ମସଲାରେ ପାଣି ଦେବା। ଆପଣଙ୍କ ହିସାବରେ କମ୍ ବହୁତ ଦେଇପାରନ୍ତି, ପତଳା କରିପାରନ୍ତି କିମ୍ବା ବହଳିଆ କରିପାରନ୍ତି। ମୁଁ ଟିକେ ପତଳା କରିବାକୁ ଚାହେଁ, ମୁଁ ଟିକେ ଅଧିକ ପାଣି ଦେଇଛି। ପାଣିଟା ଫାଷ୍ଟ ମୁଁ ଟିକେ ଗରମ କରିଦେଇଥିଲି। ତରକାରୀ ମସଲା ଯେମିତି ଆମେ କରୁଛେ, ମସଲାରେ ଗରମ ପାଣିଟା ଦେଲେ ତରକାରୀଟା ବହୁତ ଭଲ ଜଲ୍ଦି ସିଝିଥାଏ, ଭଲ ଟେଷ୍ଟ ବି ଆସିଥାଏ। ଏଇଭଳି ପ୍ରସ୍ତୁତ କରନ୍ତୁ, ଥରେ ଥରେ ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ଦେଖନ୍ତୁ, କେତେ ଭଲ ଭାବେ କଲର୍ ବି ଆସିଛି। ଆମେ ବର୍ତ୍ତମାନ ପାଣି ଦେଇ ଦେଇଛେ, କିଛି ସମୟ ଘୋଡ଼େଇକି ରଖିଦେବା ପରିବା ସିଝିଲା ଆଗେ। ଚାଲନ୍ତୁ,